କ୍ରାଇମବ୍ରାଞ୍ଚ ଏସଟିଏଫ ହାତରେ ସନ୍ଦିଗ୍ଧ ଆତଙ୍କବାଦୀ ବୁଖାରୀର କଲ୍ ଡିଟେଲ୍ସ ରେକର୍ଡ। ଏକାଧିକ ଲୋକଙ୍କର ସହ ହ୍ୱାଟ୍ସଆପରେ ଚାଟ୍ କରୁଥିଲା ବୁଖାରୀ। ଡିଲିଟ୍ ହୋଇଥିଲା ଭଏସ୍ ମେସେଜ, ରିକଭରି ହୋଇଥିବା ସୂଚନା ମିଳିଛି। ତେବେ 9ଟି ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା କାରବାର କରିଛି ବୁଖାରୀ। ତେବେ ବୁଖାରୀର ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 2 ଫେଲ୍ ହୋଇଥିବା ବେଳେ ସେ 6ଟି ଭାଷାରେ ପାରଙ୍ଗମ ଥିଲା। ବୁଖାରୀକୁ ଖୁବ୍ ଶୀଘ୍ର କାଶ୍ମୀର ପୋଲିସ ଜେରା କରିବ ବୋଲି ସୂଚନା ମିଳିଛି। ତେବେ ଏସଟିଏଫ ହାତରେ ବୁଖାରୀର ସିଡିଆର ରିପୋର୍ଟ। ଏସଟିଏଫ ସନ୍ଦିଗ୍ଧ ଆତଙ୍କବାଦୀ ବୁଖାରୀର କଲ୍ ଡିଟେଲ୍ସ ରେକର୍ଡ ଏସଟିଏଫ ହାତରେ ଲାଗିଛି ଏବଂ ଯାହା ଏଥିରୁ ଜଣାପଡୁଛି, ଏକାଧିକ ଲୋକଙ୍କ ସହ ହ୍ୱାଟ୍ସଆପରେ ଚାଟ୍ କରୁଥିଲା ବୁଖାରୀ। ଡିଲିଟ୍ ହୋଇଥିବା ଭଏସ୍ ମେସେଜ ରିକଭରି ହୋଇଥିବା ବି ସୂଚନା ମିଳିଛି। 9ଟି ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା କାରବାର କରିଛି ବୁଖାରୀ। ତେବେ ବୁଖାରୀର ଶିକ୍ଷାଗତ ଯୋଗ୍ୟତା ଯଦି ଆମେ କହିବା, ଯୁକ୍ତ 2 ଫେଲ୍ ହୋଇଥିବା ବେଳେ 6ଟି ଭାଷାରେ ପାରଙ୍ଗମ ଥିଲା ବୁଖାରୀ। ବୁଖାରୀକୁ ଖୁବ୍ ଶୀଘ୍ର କାଶ୍ମୀର ପୋଲିସ ଜେରା କରିବା ନେଇ ମଧ୍ୟ ସୂଚନା ମିଳୁଛି। ଚନ୍ଦନ ପାଇକରାୟ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚନ୍ଦନ, ଇଏ ସିଡିଆର ରିପୋର୍ଟ ବୁଖାରୀର ଅନେକ ଗୁମର ଖୋଲିପାରେ ଏବଂ କୁହାଯାଉଛି ଯୋଉ ମେସେଜ ଗୁଡ଼ିକୁ ଡିଲିଟ୍ କରାଯାଇଛି ତାକୁ ମଧ୍ୟ ରିକଭରି କରାଯାଇଛି। କଣ ଅପଡେଟ୍ ବର୍ତ୍ତମାନ ସ୍ଥିତିରେ?
ଦେଖନ୍ତୁ, ବୁଖାରୀ ଯୋଉଭଳି ଭାବେ କନେକ୍ଟ ହଉଥିଲା, ଅନେକ ଯୁବତୀଙ୍କ ସହିତ ମଧ୍ୟ ଚାଟିଂ କରିଛି, ଅନେକ ସନ୍ଦିଗ୍ଧ ଲୋକଙ୍କ ସହିତ ଚାଟିଂ କରିଛି, ତା ସହିତ ମେସେଞ୍ଜରରେ ଏବଂ ହ୍ୱାଟ୍ସଆପ୍ କଲ୍ ମଧ୍ୟ କରିଛି। ଇଏ ସମସ୍ତ ତଥ୍ୟ ବର୍ତ୍ତମାନ ଏସଟିଏଫ ଯୋଉଭଳି ଭାବେ ସିଡିଆର ଯାଞ୍ଚ କରୁଥିଲା ଏବଂ ମେସେଜ ରିକଭରି କରୁଥିଲା ଏବଂ ହ୍ୱାଟ୍ସଆପ୍ ଚାଟକୁ ଯୋଉଗୁଡ଼ିକ ଡିଲିଟ୍ କରିଥିଲା ତାକୁ ରିକଭରି ପାଇଁ ସବୁ ଚେଷ୍ଟା କରୁଥିଲା। ବର୍ତ୍ତମାନ ସିଡିଆର ଯୋଉ ଆସିଛି, କଲ୍ ଡିଟେଲ୍ସ ରେକର୍ଡ ଆସିଛି, ତା ସହିତ ପୁଣି ମେସେଞ୍ଜରର କିଛି ଚାଟ୍ ମଧ୍ୟ ରିକଭରି କରାଯାଇଛି ଏବଂ ହ୍ୱାଟ୍ସଆପର ଯୋଉ ଡିଲିଟ୍ କରାଯାଇଥିବା ମେସେଜ ମଧ୍ୟ କିଛି ରିକଭରି ହେଇଛି ଏବଂ ଆଉ କିଛି ରିକଭରି ହେବାର ବାକି ରହିଛି। ତେଣୁ ଇଏ ସମସ୍ତ ତଥ୍ୟ ଯେତେବେଳେ ସାମ୍ନାକୁ ଆସିବ, ନିଶ୍ଚିତ ଭାବେ ବୁଖାରୀର ଇଏ ଯୋଉ କାରନାମା ଏବଂ ବୁଖାରୀର କୋଉ କୋଉ ଲିଙ୍କ ରହିଥିଲା, କାହା କାହା ସହିତ ଲିଙ୍କ ରହିଥିଲା, ବାସ୍ତବ ସ୍ଥିତିରେ ବୁଖାରୀ କଣ କରୁଥିଲା। କାରଣ ଯୋଉ ରହିଛି ଯୁକ୍ତ 2 ଫେଲ ବୁଖାରୀ ଯେତେବେଳେ ନିଜକୁ କେତେବେଳେ ଡାକ୍ତର କହୁଛି, କେତେବେଳେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ କର୍ମଚାରୀ କହିଛି, କେତେବେଳେ ଏନ୍ଆଇଏ ର କର୍ମଚାରୀ ଭାବେ ନିଜକୁ ପରିଚୟ ଦେଇଛି। ଯୁକ୍ତ 2 ଫେଲ ଗୋଟିଏ ଯୁବକ କାଶ୍ମୀର ଅଞ୍ଚଳର ଏବଂ ସନ୍ଦିଗ୍ଧ ଯୁବକ ଏବଂ ସେ ଆସି ଏଠି ଥାନାରେ ଯୋଉ ରହିଛି ଯାଜପୁର ଅଞ୍ଚଳରେ ରହିବ, ଯାଜପୁର ଅଞ୍ଚଳରେ ରହିବା ସହିତ ପାଖାପାଖି 7 ଜଣଙ୍କୁ ବିବାହ କରିବ। ବିବାହ କରିବା ସହିତ ଅନେକ ଗୁଡ଼ିଏ ପୁଣି ଯୁବତୀଙ୍କ ସହିତ କନେକ୍ସନରେ ରହିବ ଏବଂ ଯୋଉ ହନି ଟ୍ରାପ୍ କଥା ଆସୁଛି, ସ୍ୱତନ୍ତ୍ର ଆପ୍ ଜରିଆରେ ଯୋଉ ହନି ଟ୍ରାପ୍ କରିଛି, ବର୍ତ୍ତମାନ ତାକୁ ନେଇକି ଯେତେବେଳେ ସନ୍ଦେହ କରାଯାଉଛି, କାରଣ ପୂର୍ବରୁ ଡିଆରଡିଓର ଯଦି ବାଲେଶ୍ୱରର ଡିଆରଡିଓର ଏକାଧିକ କର୍ମଚାରୀ ହନି ଟ୍ରାପରେ ଫସିଛନ୍ତି, ସେ କଥାକୁ ଯଦି ଚିନ୍ତା କରିବା, ହୁଏତ ଏଇଭଳି ଭାବେ ବୁଖାରୀ କାରନାମା ସେଥିରେ ବି ସାମିଲ ଥାଇପାରେ।
ଚନ୍ଦନ, ଲାଗୁଛି ବୁଖାରୀ ପାଖରୁ ଅନେକ ଗୁମରର ରହସ୍ୟ ଖୋଲିପାରେ, କାହିଁକିନା ଯୁକ୍ତ 2 ଫେଲ୍ କିନ୍ତୁ ସେ 6ଟି ଭାଷାରେ ପାରଙ୍ଗମ ଏବଂ 9ଟି ବ୍ୟାଙ୍କ ଆକାଉଣ୍ଟ ତାର ରହିଛି, କାରବାର ଅନେକ ହୋଇଥିବା ମଧ୍ୟ କୁହାଯାଉଛି।
ଏ ସମସ୍ତ କଥା
ତ ଇଏ ବର୍ତ୍ତମାନ କହିପାରିବା କି ଅନେକ ଗୁମର, ଅନେକ ରହସ୍ୟ ଉପରୁ ପରଦା ହଟିପାରେ ଇଏ ସିଡିଆର ରିପୋର୍ଟ ଯେତେବେଳେ ପୁରା ସାମ୍ନାକୁ ଆସିବ, ପୁରା ତଦନ୍ତ ଏ ଦିଗରେ କରାଯିବ।
ନିଶ୍ଚିତ ଭାବେ ଦେଖନ୍ତୁ, ବୁଖାରୀର ଏ ସବୁ ତଥ୍ୟ ଯେତେବେଳେ ପୋଲିସ ହାତରେ ଲାଗୁଛି ଏବଂ ଏସଟିଏଫ ହାତରେ ଲାଗୁଛି, ଆଇବି ର ଅଧିକାରୀ ମାନେ ଯେତେବେଳେ ଜେରା କରୁଛନ୍ତି, ଏ ସବୁ ତଥ୍ୟ ଯେତେବେଳେ ସାମ୍ନାକୁ ଆସୁଛି, ଅନେକ ଗୁଡ଼ିଏ ଗୁମର ଏବଂ ଅନେକ ଗୁଡ଼ିଏ ଯୋଉ ରହିଛି ସନ୍ଦେହ କରାଯାଉଥିବା ଦିଗ ପ୍ରତି ବର୍ତ୍ତମାନ ଯୋଉ ରହିଛି ଗୋଟିଏ କନଫର୍ମେସନ ଆସିଯିବ। ଅର୍ଥାତ୍ ଯୋଉ ରହିଛି ବୁଖାରୀ କାହା କାହା ସହିତ କନେକ୍ଟ, ଇଏ କଥା ତ ଅନ୍ତତଃ ପକ୍ଷେ ବର୍ତ୍ତମାନ ସ୍ପଷ୍ଟ ହୋଇସାରିବ ସିଡିଆର ରିପୋର୍ଟ ଆସିବା ପରେ। ଏବଂ ତା ସହିତ ବୁଖାରୀର ଉଦ୍ଦେଶ୍ୟ କଣ, କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନର ଯୋଉ କାରନାମା ରହିଛି, ଏ ଟ୍ରାଞ୍ଜାକ୍ସନ କାହା ପାଖକୁ କରାଯାଉଥିଲା କିମ୍ବା ବୁଖାରୀ ଯୋଉ ଟ୍ରାଞ୍ଜାକ୍ସନ କରିଛି, ଏ ଟଙ୍କା କୋଟି କୋଟି ଟଙ୍କା କୁଆଡେ ଦଉଥିଲା, ତାକୁ ନେଇକି ଯେତେବେଳେ ଇଏ ସ୍ପଷ୍ଟ ହବ, ସେତେବେଳେ ଜଣା ପଡିବ ଯେ ବୁଖାରୀର ଯୋଉ ଆତଙ୍କୀ ଲିଙ୍କ ନେଇକି ସନ୍ଦେହ କରାଯାଉଛି, ସେ ଆତଙ୍କୀ ଲିଙ୍କ କେତେ ସତ ଏବଂ କେତେ ଦୂର ସେ ନିବିଡ଼ ରହିଛି। ସ୍ଲିପର ସେଲ୍ କାମ କରୁଛି ନା ଆକ୍ଟିଭ ସେଲ୍ ଭାବେ କାମ କରୁଛି ନା ଫାଇନାନ୍ସ ଯୋଗାଡ଼ ଭାବେ କାମ କରୁଛି ନା ହନି ଟ୍ରାପ୍ ମାଧ୍ୟମରେ ତଥ୍ୟ ଯୋଉ ରହିଛି ଡିଆରଡିଓର ତଥ୍ୟ ନେବା ପାଇଁ ଯେତେବେଳେ ଚେଷ୍ଟା କରୁଥିଲେ ଯୋଉ ରହିଛି ଆତଙ୍କୀ ସଂଗଠନ ମାନେ, ସେ ବାବଦରେ ମଧ୍ୟ ବୁଖାରୀ କାମ କରିଛି ନା ନାହିଁ ସ୍ପଷ୍ଟ ହବ।
ନିଶ୍ଚିତ ଭାବେ ଚନ୍ଦନ, ଏବଂ ଯୋଉ କୁହାଯାଉଛି ଅନେକ କୋଟି କୋଟି ଟଙ୍କାର କାରବାର ବ୍ୟାଙ୍କ ଆକାଉଣ୍ଟରେ ତାର ଯାହା ସାମ୍ନାକୁ ଆସିଛି, 9ଟି ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ରହିଛି। ତେଣୁ ଇଏ ଯୋଉ ବୁଖାରୀର ଯୋଉ ନେକ୍ସସ୍ ରହିଛି, ଯୋଉ ଲିଙ୍କ ରହିଛି, ଆତଙ୍କୀ ଲିଙ୍କ ରହିଛି, ଏଥିରେ ଆଉ କୋଉ କୋଉ ମାନେ ସଂଶ୍ଳିଷ୍ଟ ରହିଛନ୍ତି, ଆଉ କାହା କାହାର ସମ୍ପୃକ୍ତି ରହିଛି, କାହା କାହା ସହିତ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ହୋଇଛି, କୋଉ କୋଉ ଉପାୟରେ ଟଙ୍କା ଆସିଛି, ଉତ୍ସ କଣ, ସେ ଦିଗରେ ମଧ୍ୟ ତଦନ୍ତ ପରେ ଧୀରେ ଧୀରେ କ୍ଲାରିଟି ଆସିବାକୁ ଲାଗୁଛି।
ଦେଖନ୍ତୁ, 9ଟି ବ୍ୟାଙ୍କ ଆକାଉଣ୍ଟକୁ ନେଇକି ଯେତେବେଳେ ବର୍ତ୍ତମାନ ଯାଞ୍ଚ କରାଯାଉଛି, ବ୍ୟାଙ୍କର ସବୁ ଯୋଉ ରହିଛି ବ୍ୟାଙ୍କ ଷ୍ଟେଟମେଣ୍ଟ ମଧ୍ୟ ମଗାଯାଇଛି। ବ୍ୟାଙ୍କ ଷ୍ଟେଟମେଣ୍ଟ ଆସିବା ପରେ ବୁଖାରୀ ପାଖକୁ ଟଙ୍କା କିଏ ଦେଉଥିଲା ଏବଂ ବୁଖାରୀ କାହାକୁ ଟଙ୍କା ଦେଉଥିଲା, ଇଏ କଥା ମଧ୍ୟ ସ୍ପଷ୍ଟ ହବ। କାରଣ ହନି ଟ୍ରାପର ଶିକାର କଥା ଯଦି କୁହାଯାଉଛି ଯେ ହନି ଟ୍ରାପର ଶିକାର କୋଉମାନେ ହେଇଛନ୍ତି, କୋଉ ଲୋକମାନଙ୍କୁ ହନି ଟ୍ରାପର ଶିକାର କରୁଥିଲା ଏବଂ ସେମାନେ କୌଣସି ପଦ ପଦାଧିକାରୀ ଲୋକ କି, ଏବଂ ଯୋଉଭଳି ଭାବେ ପୂର୍ବରୁ ରହିଛି, ଆମେ ବାରମ୍ବାର କହୁଛେ ଯେ ବାଲେଶ୍ୱର ଡିଆରଡିଓର ଏକାଧିକ କର୍ମଚାରୀ ଏଇଭଳି ଭାବେ ହନି ଟ୍ରାପ କଥାରେ ଫସିଛନ୍ତି। ତେଣୁ ଇଏ କଥାକୁ ମଧ୍ୟ ସ୍ପଷ୍ଟ ହବ, ଖୁବ ଶୀଘ୍ର ଇଏ କଥାର ରହସ୍ୟ ଖୋଲିବ।
କୁହାଯାଉଛି କାଶ୍ମୀର ପୋଲିସ ମଧ୍ୟ ଆସିବ, ତଦନ୍ତ ଏ ଦିଗରେ କରିବ, ପଞ୍ଜାବ ପୋଲିସ ମଧ୍ୟ ଆସିବା କଥା କୁହାଯାଉଥିଲା, ସେ ଦିଗରେ ଡେଭଲପମେଣ୍ଟ ବା ଅପଡେଟ୍ କଣ ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଯାହା ବର୍ତ୍ତମାନ ଏସଟିଏଫ ପକ୍ଷରୁ ଜଣାଯାଇଛି ଯେ ଖୁବ ଶୀଘ୍ର କାଶ୍ମୀର ପୋଲିସ ଆସିକି ପଚରାପଚରି କରିବ ଏବଂ ପଞ୍ଜାବ ପୋଲିସ ମଧ୍ୟ ସେ ନେଇକି ପଚରାଉଚରା ଆରମ୍ଭ କରିବ ବୋଲିକି ଯାହା ବର୍ତ୍ତମାନ ଏସଟିଏଫ ପକ୍ଷରୁ ସୂଚନା ଦିଆଯାଉଛି।
ଧନ୍ୟବାଦ ଚନ୍ଦନ ପାଇକରାୟ, ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସୂଚନା ଦେଉଥିଲେ ସବିଶେଷ ବାବଦରେ।